ସୋ ସାଙ୍ଗମାନେ, ଆମର ଓଡ଼ିଶାରେ ପ୍ରାୟତଃ ଅଧିକାଂଶ ଲୋକ ଦେଶୀ କୁକୁଡ଼ାକୁ ଆମର କ'ଣ କରନ୍ତି ନା ଆମର ସଉକରେ ପାଳନ କରନ୍ତି। ଆଉ କିଛି ଲୋକ ରହିଛନ୍ତି, କିଛି ଆବଶ୍ୟକତାକୁ ନେଇକି ଆମର ଦେଶୀ କୁକୁଡ଼ାକୁ ପାଳନ କରନ୍ତି। ଏମିତି ଯେମିତି ମୁଁ ଫାର୍ମ କରିଛି, ସେମିତି କେହି ଅଧିକାଂଶ ଲୋକ ଆମର ଓଡ଼ିଶାରେ ପାଳନ କରନ୍ତି ନାହିଁ। ତ ଯେମିତିକି ସଉକରେ ଅଧିକାଂଶ ଲୋକ ପାଳନ କରନ୍ତି, ତ ପ୍ରାୟତଃ ଆପଣମାନେ ଦେଖିବେ ପ୍ରତ୍ୟେକ ଘରେ ଆମର ଓଡ଼ିଶାରେ ହଉ ବା ଆମର ମୟୂରଭଞ୍ଜ ଜିଲ୍ଲାରେ, ଯେମିତିକି ମୁଁ ଆପଣଙ୍କୁ କହୁଛି, ତ ପ୍ରାୟ ଟାଇମ୍ରେ ମୁଁ ଦେଖିଛି ଯେ ସମସ୍ତଙ୍କ ଘରେ ସମସ୍ତେ ଗୋଟେ ଦୁଇଟି ଏମିତି କୁକୁଡ଼ାକୁ ରଖିଥାନ୍ତି। ନିଶ୍ଚୟ ଥିବେ, ଦେଖିବେ ସବୁ ଘରେ ଆପଣ କୁକୁଡ଼ା ଦେଖିବାକୁ ପାଇବେ। ତ ଏମିତି କୁକୁଡ଼ାକୁ ରଖିବା ଫଳରେ କ'ଣ ହେଉଛି ନା, କୁକୁଡ଼ାକୁ ଯେତେବେଳେ ଗୋଟେ ଦୁଇଟାକୁ ରୋଗ ଲାଗିଥାଏ, ତ ପ୍ରାୟ ଲୋକେ ଆମର କୁକୁଡ଼ାମାନଙ୍କୁ ଟ୍ରିଟମେଣ୍ଟ କରନ୍ତି ନାହିଁ, ତାଙ୍କର ମର୍ଟାଲିଟି ହୋଇଥାଏ କୁକୁଡ଼ାମାନଙ୍କର ରୋଗ ଲାଗିଲା ପରେ। ତ ଏସବୁ ଯେମିତିକି କୁକୁଡ଼ାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା ବି ଜାଣିନଥାନ୍ତି କି କୁକୁଡ଼ାର କ'ଣ ସବୁ ରୋଗ ଲାଗିଛି ମଧ୍ୟ ଜାଣିନଥାନ୍ତି। ଆଉ ଯଦି କୁକୁଡ଼ାକୁ ରୋଗ ଲାଗିଥାଏ, ତ ତାକୁ କେମିତି ଆମେ ଔଷଧ, ଯେମିତିକି ଯେକୌଣସି ଔଷଧ ଆଣିକି ଦେବା, ତ କେମିତି ଦେବା ସେଇଟା ମଧ୍ୟ ଜାଣିନଥାନ୍ତି ଆମର ପ୍ରାୟତଃ ଅଧିକାଂଶ ଲୋକ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଯଦି ଆପଣଙ୍କର ଗୋଟିଏ କୁକୁଡ଼ାକୁ ଆପଣ ରଖିଛନ୍ତି, ସେ ଗୋଟିଏ କୁକୁଡ଼ାକୁ ଯଦି ଆପଣଙ୍କର ରୋଗ ଲାଗୁଛି, ତ ସେ ଗୋଟିଏ କୁକୁଡ଼ା ପାଇଁ ଆପଣ ଯେକୌଣସି ଯଦି ଆପଣଙ୍କର CRD ହେଇଥାଉ ବା କୁକୁଡ଼ାକୁ ଝାଡ଼ା ହେଇଥାଉ ବା ଯେକୌଣସି ଯଦି ରୋଗ ହେଉଛି, ତ ସେ ମେଡ଼ିସିନକୁ ଆପଣ କିଭଳି ବ୍ୟବହାର କରିବେ, ଆପଣଙ୍କର କୁକୁଡ଼ାକୁ ଆପଣ ସେ ରୋଗ ପାଇଁ ଆପଣ କେମିତି କୁକୁଡ଼ାକୁ ଡୋଜ୍ ତିଆରି କରିକି ଦେବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ମୋର ଗୋଟିଏ କୁକୁଡ଼ାକୁ ରୋଗ ଲାଗିଛି, ସେ ଗୋଟିଏ କୁକୁଡ଼ାର ଡୋଜ୍ ମୁଁ କେମିତି ତିଆରି କରୁଛି ଆଉ କେମିତି ମୁଁ କୁକୁଡ଼ାକୁ ଖାଇବାକୁ ଦେଉଛି, ସବୁ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତେଣୁକରି ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଭଲ ଭାବେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଦିଲ୍ଲୁ, ଆପଣମାନେ ଦେଖୁଛନ୍ତି ଆମର ଡି ଫାର୍ମିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଯେମିତି ଆପଣଙ୍କୁ କହିଲି ଯେ ଗୋଟେ କୁକୁଡ଼ାର ଆମେ ଟ୍ରିଟମେଣ୍ଟ କେମିତି କରିବା ଆଉ କେମିତି କୁକୁଡ଼ାର ଡୋଜ୍କୁ ତିଆରି କରିବା ଆଉ ମୁଁ କେମିତି ମୋ କୁକୁଡ଼ାକୁ ଟ୍ରିଟମେଣ୍ଟ କରୁଛି, ଆପଣଙ୍କୁ ସବୁ ଭଲ ଭାବେ ଆଜି ଭିଡ଼ିଓରେ ମୁଁ ଦେଖେଇବି। ତେଣୁକରି ଆପଣ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଆଜିର ଟପିକ୍ ଉପରକୁ। ସୋ ସାଙ୍ଗମାନେ, ଆମର କୁକୁଡ଼ାର ଭ୍ୟାକ୍ସିନ୍ କି ମେଡ଼ିସିନ୍ ସବୁ ଆମର 100 ଡୋଜ୍ରୁ 1000 ଡୋଜ୍ ଭିତରେ ଆସେ। ଏମିତିରେ ଗୋଟିଏ କୁକୁଡ଼ାକୁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ ଆମର ସାଧାରଣ ଲୋକଙ୍କୁ। ତ ଏଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟିଏ କୁକୁଡ଼ାର ମୋର CRD ବା ଆମର ଥଣ୍ଡା ଜ୍ୱର ହେଇଥିଲା, ତ ୟାକୁ ମୁଁ ଆମର ଏନରୋଟସ୍ ବିଏଚ୍ର ଏନରୋଫ୍ଲକ୍ସିନ୍ ମେଡ଼ିସିନ୍ ଖାଇବାକୁ ଦେଉଛି। ତ ଏବେ ମଧ୍ୟ ଦେବି। ଆଉ ଏଇ ମେଡ଼ିସିନଟି ଦେଇଥିବାରୁ କୁକୁଡ଼ାଟି ମୋର ଭଲ ହେଇଛି, ଦେଖିପାରୁଥିବେ। ଆଉ ଆଜି ଦୁଇଥର ଏଇ ମେଡ଼ିସିନକୁ ଦେଲେ ସମ୍ପୂର୍ଣ୍ଣ ଭଲ ହେଇଯିବ। ତ ଏଠି ମୁଁ କୁକୁଡ଼ାଟିକୁ ଆମର ଡ୍ରପର ସାହାଯ୍ୟରେ ମେଡ଼ିସିନକୁ 2 ଡ୍ରପ୍ ଦେଉଛି। ଯେହେତୁ କୁକୁଡ଼ାଟି ମୋର 700 ଗ୍ରାମରୁ 800 ଗ୍ରାମ ପାଖାପାଖି ହେବ, ତ ସେଥିପାଇଁ ମୁଁ 2 ଡ୍ରପ୍, ଏଇ 2 ଡ୍ରପ୍ ଆମର ଏଇ ଡ୍ରପରରେ ମେଡ଼ିସିନକୁ ଦେଉଛୁ। ଏଠି ଦେଖନ୍ତୁ, ଏଇ ମେଡ଼ିସିନ ଲେଖା ଅଛି କୁକୁଡ଼ା ଆଉ ପଶୁକୁ କେମିତି ମାତ୍ରାରେ ଏଇ ମେଡ଼ିସିନକୁ ଆପଣ ବ୍ୟବହାର କରିପାରିବେ, ଏଠି ସବୁ ଲେଖା ଅଛି। ଦେଖନ୍ତୁ, ଏଠି ଲେଖା ଅଛି 1 ml ମେଡ଼ିସିନକୁ ଆପଣ 10 କେଜି ବଡି ୱେଟ୍ର ଯେକୌଣସି ପଶୁ କିମ୍ବା ପକ୍ଷୀମାନଙ୍କ ଠାରେ ଏଇ ମେଡ଼ିସିନକୁ ଆପଣ ବ୍ୟବହାର କରିପାରିବେ। ଏମିତି ପ୍ରାୟତଃ ଆମର ସବୁ ପ୍ରକାର ମେଡ଼ିସିନରେ ଆମର କେମିତି ଆପଣ ଡୋଜ୍କୁ ନେବେ, କିପରି ବ୍ୟବହାର କରିବେ, ଏସବୁ ଲେଖା ଥାଏ। ଆପଣ ମେଡ଼ିସିନ ଡବାରୁ ଦେଖି ଆପଣ ନିଶ୍ଚୟ ଜାଣିପାରିବେ। ଏଠି ଦେଖନ୍ତୁ, ଯଦି ଏଇ ମେଡ଼ିସିନଟି ଆମର 1 ml 10 KG body ୱେଟ୍ର ପଶୁ କି ପକ୍ଷୀକୁ ଦେବା, ତେବେ ଗୋଟିଏକୁ ଆପଣ କେତେ ମାତ୍ରାରେ ଔଷଧ ଦେବେ, ଗୋଟିଏ କୁକୁଡ଼ାକୁ ଆପଣ କେତେ ମାତ୍ରାରେ ଔଷଧ ଦେବେ। ଦେଖନ୍ତୁ, ଏଇ କୁକୁଡ଼ାଟି ମୋର 1 କେଜି ପାଖାପାଖି ହେବ। ତ ଏମିତି ଯଦି ଆମର ଆଉ 10ଟି କୁକୁଡ଼ା ହେବେ, ତ ମୋର ଏଠି 10 କେଜି ପାଖାପାଖି ହେବେ। ତ ତେବେ ମୁଁ କ'ଣ କରିବି ନା, ଏଠି କୁକୁଡ଼ାମାନଙ୍କୁ ମୁଁ 1 ml ଏଇ ମେଡ଼ିସିନଟି ଦେଇପାରିବି, ଯାହାକି 10ଟି କୁକୁଡ଼ାମାନଙ୍କୁ ମୁଁ 1 ml ଦେଇପାରିବି। ଆଉ ଯଦି ମୁଁ ଗୋଟିଏ କୁକୁଡ଼ାକୁ କେବଳ ଆମର ଏଇ ଔଷଧ ବା ଏଇ ମେଡ଼ିସିନ ଦେବି, ତ ଏଠି କ'ଣ କରିବି ନା 0.1 ml ଦେବି। ଆଉ ଯଦି ଆମର 100ଟି କୁକୁଡ଼ାକୁ ଦେବି, ତ କ'ଣ କରିବି ନା 10 ml ମେଡ଼ିସିନକୁ ମୁଁ ବ୍ୟବହାର କରିପାରିବି। ଏଠି ଦେଖନ୍ତୁ, ଯେହେତୁ ମୋର ଗୋଟିଏ କୁକୁଡ଼ାକୁ ରୋଗ ହେଇଛି, ତ ସେଥିପାଇଁ ମୁଁ ଏଠି କ'ଣ କରୁଛି ନା କୁକୁଡ଼ାର CRD ରୋଗକୁ ଠିକ୍ କରିବା ପାଇଁ 0.1 ml, ଯାହାକି 2 ଡ୍ରପ୍ ପାଖାପାଖି ଏଇ ଡ୍ରପର ସାହାଯ୍ୟରେ ଦେଖନ୍ତୁ ମୁଁ ନେବି। ତ ଏଇ ଡ୍ରପର ସାହାଯ୍ୟରେ 2 ଡ୍ରପ୍ ନେଇ କୁକୁଡ଼ାକୁ ଖାଇବାକୁ ଦେବି। ଏଇ ଡ୍ରପରଟି ଆମର 1 mlର, ତେଣୁ ଏଥିରେ ଆମର 1 mlରୁ ତଳକୁ ସଠିକ୍ ପରିମାଣରେ ଡୋଜ୍କୁ ନେଇହେବ। ଯେମିତିକି ଦେଖନ୍ତୁ, 0.1 ml କି 0.2 ml ଆପଣ ନେବା ପାଇଁ ଚାହୁଁଥିବେ କି 0.3 ml, ଏମିତିକି ଆପଣ 1 ml ଯାଏଁ ଏଇ ଆମର ଏଇ ଡ୍ରପର ସହାୟତାରେ ଆପଣ ନେଇପାରିବେ ଆଉ କୁକୁଡ଼ାକୁ ଖୁଆଇ ମଧ୍ୟ ଅତି ସହଜରେ ପାରିବେ। ତ ସେଥିପାଇଁ ମୁଁ ଏଇ ଡ୍ରପରକୁ କୁକୁଡ଼ାମାନଙ୍କର ମେଡ଼ିସିନର ଡୋଜ୍କୁ ନେବା ପାଇଁ ଆଉ ଆମର ଖୁଆଇବା ପାଇଁ ବ୍ୟବହାର କରିଥାଏ। ଆପଣ ଏଇ ଡ୍ରପରକୁ ଆମର ମେଡ଼ିସିନ ଷ୍ଟୋରରେ ଯେକୌଣସି ଜାଗାରେ ଆପଣ ଅତି ସହଜରେ ପାଇପାରିବେ। ଏଥିରେ ଆମର ଛୋଟ ଛୋଟ ଛୁଆମାନଙ୍କୁ କ'ଣ କରାଯାଏ ନା, ଆମର ମେଡ଼ିସିନ ଖୁଆଇବା ପାଇଁ ଏସବୁ ଡ୍ରପରକୁ ବ୍ୟବହାର କରାଯାଏ। ତେଣୁକରି ଆପଣ ଏଇ ଡ୍ରପରକୁ ଆପଣ ମେଡ଼ିସିନ ଷ୍ଟୋରରେ ଯେକୌଣସି ଜାଗାରେ ଆପଣ ଇଜିଲି ପାଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଆମର କୁକୁଡ଼ା କିପରି ଆମର ଏଇ ମେଡ଼ିସିନ ଖୁଆଇବି ଆଉ ଡ୍ରପର ସାହାଯ୍ୟରେ କେମିତି ଡୋଜ୍କୁ ନେଇକି କୁକୁଡ଼ାକୁ ଖୁଆଉଛି, ଆପଣ ସିଧାସଳଖ ଦେଖିନିଅନ୍ତୁ ଆଜିର ଏଇ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖି ଆପଣ ନିଶ୍ଚୟ ଜାଣିପାରିଥିବେ ଯେ ଆପଣ ଗୋଟିଏ କୁକୁଡ଼ାକୁ ଆପଣ କେମିତି ଟ୍ରିଟମେଣ୍ଟ କରିବେ ଆଉ କେମିତି ମେଡ଼ିସିନର ଡୋଜ୍କୁ ତିଆରି କରିବେ ଆଉ କେମିତି ଖୁଆଇବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ଆପଣ ଜାଣିପାରିଥିବେ, ତେବେ ଆପଣ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖିବେ ଆଉ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରି ରଖିବେ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେତେବେଳେ ମୁଁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।